କୃଷ୍ଣ ହରେ କୃଷ୍ଣ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃतं ବୃନ୍ଦାବନଂ ମନୋହରଂ। ଗାୟତ ରାଧା ମାଧବ ଲୀଳା
କୁରୁତମତି ରସ ରଞ୍ଜିତ ଶୀଳା
ବୃନ୍ଦାରଣ୍ୟ ଚରଚର ବୃନ୍ଦ
ଶ୍ରୟତ ମହାରସ ବୈଭବ କନ୍ଦମ ଗାୟତ ରାଧା ମାଧବ ଲୀଳା ଗାୟତ ରାଧା ମାଧବ ଲୀଳା।
ପରମ ଆରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣ କମଳରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଆତ୍ମନ, ଆମମାନେ ଶ୍ରବଣ କରୁଥିଲେ ଶ୍ରୀମଦ୍ ଭାଗବତ ମହାପୁରାଣର ପୁତନା ଉଦ୍ଧାର ଲୀଳା। ଭଗବାନ ନିଶିଚରୀ ପୁତନାଙ୍କର କ୍ଷୀର ସହିତ ପ୍ରାଣକୁ ମଧ୍ୟ ଶୋଷଣ କଲେ। ନିଶିଚରିଥଂ ବ୍ୟଥିତସ୍ତନାଭ୍ୟସୋ ରବ୍ୟଦାୟ କେଶାଶ୍ଚରଣୋ ଭୁଜାବପି ପ୍ରସାର୍ୟ ଗୋଷ୍ଠେ ନିଜ ରୂପମାସ୍ଥିତା ବଜ୍ରାହତୋ ବୃତ୍ର ଇବ ଅପତନ୍ ନୃପ। ହେ ନୃପ ରାଜନ ପରୀକ୍ଷିତ, ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଯଶୋଦାନନ୍ଦନକୁ ନେଇ ବିଦ୍ୟୁତ ଗତିରେ ଆକାଶକୁ ଉଡ଼ିବାକୁ ଲାଗିଲା, ଅଗଣାକୁ ଚାଲି ଆସିଲା। ବ୍ରଜବାସୀମାନେ ଦେଖୁଛନ୍ତି ତାର ପ୍ରାଣ ବାହାରି ଯାଉଥିବା ସମୟରେ ଯେଉଁ ଯାତନା ଦ୍ୱାରା ସର୍ବାଙ୍ଗ ଶରୀର ଝାଳରେ ଲଥପଥ ହେଇଗଲା ଏବଂ ଏପଟେ ଆଖି ଓଲଟିଗଲା, ବିରାଟ ରୂପ ନେଇଛି ମାୟାବିନୀ। ମରଣ ସମୟରେ କୌଣସି ପ୍ରକାର କପଟତା ଲୁଚିକି ରହିପାରେନି। କୁହାଯାଏ ସେଥିପାଇଁ ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମରଣ ସମୟରେ ଅନାୟାସରେ ମୃତ୍ୟୁ ହେଉନି ପୁତନାର। ଅସହ୍ୟ ବେଦନା ହେତୁ ତାର ଜ୍ଞାନ ହଜିଗଲା। ତଥାପି ସେ ଚିନ୍ତା କରୁଛି, ମୁଁ ନ ମାରିପାରିଲି ନାହିଁ। ମଥୁରାରେ କଂସ ରାଜା ଅଘାସୁର, ବକାସୁର, ଧେନୁକାସୁର, ତୃଣାବର୍ତ୍ତ, ଶକଟାସୁର କେତେ ରାକ୍ଷସମାନେ ଅଛନ୍ତି। ମୁଁ ଯଦି ଆକୁ ବୋହିକି ସେଠିକି ନେଇଯାଏ ତାହେଲେ ସେଠି ତ ଅନ୍ୟମାନେ ମିଶି ମାରିଦେବେ। ମାରିବାକୁ ଆସିଥିଲି, ପ୍ରାଣ ନ ପାରିଲି ନାହିଁ, ନ ନେଇପାରିଲି, ପୁରା କୃଷ୍ଣକୁ ଉଠେଇ ନେଇଯିବି, ସେଠି ସମସ୍ତେ ମାରିଦେବେ। ନିଜ ଜୀବନ ବିକଳରେ ଉଡ଼ିବାକୁ ଲାଗିଲା। କିନ୍ତୁ ଭଗବାନ ସବୁର ମୂଳକର୍ତ୍ତା, ଜାଣନ୍ତି କ'ଣ ପାଇଁ ତାକୁ ଉଡ଼େଇଲେ। ବିକରାଳ ବିଶାଳ ପେଚା ରୂପ ଧାରଣ କରି ଯେତେବେଳେ ପ୍ରକଟ ହେଇଗଲା, ଭୟଙ୍କର ଗର୍ଜନ କରିବାକୁ ଲାଗିଲା ଆଉ ମଥୁରା ଆଡ଼େ ଉଡ଼ିବାକୁ ଲାଗିଲା। ରୋହିଣୀ ଯଶୋଦା ମାତା ତାକୁ ଦ୍ରୁତ ଗତିରେ ଯିବାର ଦେଖି ତାର ପଛେ ପଛେ ଦୌଡ଼ି ଯାଇ ମୂର୍ଚ୍ଛିତ ହେଇଗଲେ। ଗୋପାଳ ଚମ୍ପୁରେ କହୁଛନ୍ତି, ଉଡିଡ୍ୟୋ ସପଦି ଯଦା ତୁ ପକ୍ଷିଣୀ ସା ତଂ ବାଲଂ ହୃଦି ପରିହୃୟ ଲମ୍ବମାନମ ଉଡିନା ଦ୍ରୁତରେ ମେବ ମାତ ଯୁଗ୍ମಂ ପ୍ରାଣାଶ୍ଚ ସ୍ଫୁଟିତ ହୃଦ ଅମ୍ବୁଜାଦିବାସନ। ଗୋପାଳ ଚମ୍ପୁରେ କହୁଛନ୍ତି, ଯେହେତୁ ତାଙ୍କର ନନ୍ଦନନ୍ଦନ ଥିଲେ ତାଙ୍କର ପ୍ରାଣ ଯଶୋଦା ମାତା ଓ ରୋହିଣୀ ମାତାଙ୍କର, ତେଣୁ ପୁତନା ଯେମିତି ନନ୍ଦନନ୍ଦନକୁ ନେଇକି ଯାଇଛି, ଯଶୋଦା ମାତା ରୋହିଣୀ ମାତାଙ୍କର ପ୍ରାଣ ମଧ୍ୟ କୃଷ୍ଣ ସହିତ ହିଁ ଚାଲିଗଲା। କୃଷ୍ଣ ଯେହେତୁ ଗଲା, ପ୍ରାଣ ସେମିତି ପଳେଇଗଲା, ମୂର୍ଚ୍ଛିତ ହେଇକି ତଳେ ପଡ଼ିଗଲେ। ଆଉ ଆଗକୁ ବର୍ଣ୍ଣନା ଆସିବ, ଯେତେବେଳେ ପ୍ରୌଢ଼ ଗୋପୀମାନେ ବ୍ରଜବାସୀମାନେ କୃଷ୍ଣଙ୍କୁ ନେଇକି ଆସି ନନ୍ଦନ ଯଶୋଦା ମାତାଙ୍କୁ ଦେବେ, ସେତେବେଳେ ତାଙ୍କର ଭିତରେ ତାହାଙ୍କ ଭିତରେ ପ୍ରାଣ ସଞ୍ଚାରିତ ହେବ, କାରଣ ପ୍ରାଣ ପାଇଗଲେ। ତେଣୁ ଦୁଇ ହାତରେ ଶିଶୁ ମୂର୍ତ୍ତିକୁ ସ୍ତନଚ୍ୟୁତ କରିବା ପାଇଁ କଲେ ମଧ୍ୟ ପାରିଲାନି, ବରଂ ତାର ନିଜ ଭିତରେ ଥିବା ପ୍ରାଣ ତାର ଦେହଚ୍ୟୁତ ହେବାକୁ ଲାଗିଲା। ଭଗବାନ କୃଷ୍ଣ ତ ସ୍ତନରୁ ଗଲେନି, ବରଂ ପୁତନାର ପ୍ରାଣ ପୁତନା ଦେହରୁ ଚାଲିବାକୁ ଲାଗିଲା। ନିଜ ହତବଳ ହୋଇ ହସ୍ତପାଦ ଶିଥିଳ ହେଇଗଲା। କ୍ରମେ କ୍ରମେ ଆର୍ତ୍ତନାଦ ମଧ୍ୟ ଲୋପ ପାଇଗଲା, ମୁଖ ତାର ଖୋଲା ରହିଗଲା ଏବଂ ଶେଷରେ ଚକ୍ଷୁଦୟ ବାହାରକୁ ବାହାରିକି ଆସିଲା। ବଜ୍ରା ହତୋ ବୃତ୍ର ଇବ ପତନ। ବଜ୍ର ଦ୍ୱାରା ଯେତେବେଳେ ଇନ୍ଦ୍ର ଦଧିଚି ମୁନିଙ୍କ ଅସ୍ଥିରେ ତିଆରି ହେଇଥିବା ବଜ୍ର ଦ୍ୱାରା ବୃତ୍ରାସୁରକୁ ମାରିଲେ, ବୃତ୍ରାସୁର ଯେମିତି ପଡ଼ିଥିଲା, ଆଜି ପୁତନା ସେମିତି ପଡ଼ିଲା। ବୃତ୍ରା ସହିତ ତୁଳନା କରିବାର କାରଣ କ'ଣ? କାରଣ ବୃତ୍ରାସୁର କେତେ ଥର ପଡ଼ିଛି, ଆଉ କିନ୍ତୁ ବୃତ୍ରାସୁର ଥରେ ଶେଷରେ ଯେତେବେଳେ ବଜ୍ର ଦ୍ୱାରା ଇନ୍ଦ୍ରବଦ୍ଧ କଲେ, ଯେତେବେଳେ ବୃତ୍ରାସୁର ପଡ଼ିଲା ସେତେବେଳେ ଆଉ ଉଠିଲାନି। ଥରେ ପଡ଼ିବା ପରେ ଆଉ ଉଠିନି। ଆଜି ସେମିତି ରାକ୍ଷସୀ ପୁତନା ଥରେ ଯେମିତି ପଡ଼ିଲା, ଭଗବାନ ତାର ପ୍ରାଣକୁ ଶୋଷି ନେଲେ, ସେମିତି ଆଉ ତାପରେ ଆଉ ଉଠି ପାରିଲାନି। କୋଉଠି ପଡ଼ିଲା ପୁଣି? ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ହେ ରାଜନ, ପଡ଼ିଲା କିନ୍ତୁ ଗୋଟେ ବଗିଚାରେ, ବିରାଟ ବଗିଚା, ବଡ଼ ବଡ଼ ବୃକ୍ଷ ରାଜି ଦ୍ୱାରା ଶୋଭା ପାଉଥିଲା ସତ, କିନ୍ତୁ ବଗିଚାଟି ଥିଲା କଂସର, ମଥୁରାର ସୀମା ଆଉ ବ୍ରଜର ସୀମା ଭିତରେ। ତେଣୁ ଇଏ କ'ଣ କରିଛି ପୁତନା ଯେତେବେଳେ ପଡ଼ିଲା, ପତମାନୋପି ତଦ୍ଦେହ ସ୍ତ୍ରୀ ଗବ୍ୟୁତିନ୍ତରଦ୍ରୁମାନ ଚୂର୍ଣ୍ଣୟମାସ ରାଜେନ୍ଦ୍ର ମହଦାସିତ ତଦଦ୍ଭୁତଂ। ପତମାନେପି ତଦ୍ଦେହ, ମଥୁରାକୁ ତ ନେଇଯିବ ବୋଲି ଚାହିଁଥିଲା, କିନ୍ତୁ ନେଇପାରିଲାନି। ତ ଦେହ ସ୍ତ୍ରୀ ଗବ୍ୟୁ ତ୍ରିଗବ୍ୟୁତି ଅନ୍ତରଦ୍ରୁମାନ, ତ୍ରିଗବ୍ୟୁତି ତାର ଆକାର ଥିଲା 3 କୋଶ ପର୍ଯ୍ୟନ୍ତ ପୁତନାର ଶରୀର, ନା ଏକ ଗବ୍ୟୁତି 2 କୋଶ, 3 ଗବ୍ୟୁତି ମାନେ 6 କୋଶ। ଗୋଟିଏ କୋଶ ହେଉଛି 2 ମାଇଲ, ମାନେ 12 ମାଇଲ, ଆଉ 3 ମାଇଲରେ 1 କିଲୋମିଟର। ତାମାନେ କାଲକୁଲେସନ୍, ବର୍ତ୍ତମାନ କାଲକୁଲେସନ୍ ଅନୁସାରେ ବିଶେଷ ଭାବରେ 4 କିଲୋମିଟର ପର୍ଯ୍ୟନ୍ତ ବ୍ୟାପକ ଭାବରେ ପୁତନାର ଶରୀର ବ୍ୟାପି ଯାଇଥିଲା। ପଡ଼ିଲା ବୃତ୍ରାସୁର ସମାନ ପଡ଼ିଛି। ସଜ୍ଜନ, ଆମେମାନେ ଚର୍ଚ୍ଚା କରୁଥିଲେ ପତମାନେ ପିତଦେହ, ତାର ଦେହ ଯେତେବେଳେ ପଡ଼ିଲା, ବିଶାଳ ବିରାଟ ଶରୀର ପୁତନାର ତ୍ରିଗବ୍ୟୁତି ଅନ୍ତରଦ୍ରୁମାନ, 6 କୋଶ 12 ମାଇଲ ମାନେ 4 କିଲୋମିଟର ବ୍ୟାପିକି ଶରୀର ପଡ଼ିଲା। ସେ ଭିତରେ ଯେତେ ସବୁ ଦ୍ରୁମାନ ଗଛ ଥିଲେ, ବଡ଼ ବଡ଼ ଦ୍ରୁମ ଥିଲେ, ଚୂର୍ଣ୍ଣୟାମାସ ରାଜେନ୍ଦ୍ର, ହେ ପରୀକ୍ଷିତ, ତାକୁ ସବୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଲା ତାର ଶରୀର। ମହଦାସିତ ତଦଦ୍ଭୁତଂ।
ତେବେ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଲା। କାରଣ ଦୁଷ୍ଟ ବ୍ୟକ୍ତି ସିଏ ବଞ୍ଚିଥିଲା ବେଳେ ଯେମିତି ଅନ୍ୟକୁ ହାନି ପ୍ରଦାନ କରେ ଆଉ କଷ୍ଟ ପ୍ରଦାନ କରେ, ମଲା ବେଳେ ମଧ୍ୟ ସେମିତି ଅନ୍ୟକୁ କଷ୍ଟ ଦିଏ। କୁହାଯାଏ ନା, ଆମର ଚାରି ପ୍ରକାର ଲୋକ ଜଗତରେ ଅଛନ୍ତି। ଜଣେ ସାଧୁ, ଜଣେ ସାଧକ, ଆଉ ଜଣେ ସ୍ୱାର୍ଥୀ, ଆଉ ଜଣେ ଦୁଷ୍ଟ। ସାଧୁ ବ୍ୟକ୍ତିର ସ୍ୱଭାବ ହେଉଛି ଯେ ସିଏ ଚିନ୍ତା କରିବ, ସେ ଚିନ୍ତା କରିବେ ମୁଁ ପଛକେ ଦୁଃଖରେ ରହିବି, କିନ୍ତୁ ଅନ୍ୟ ସମସ୍ତେ ସୁଖରେ ରହିଲେ ହେଲା। ଇଏ ସାଧୁ ସ୍ୱଭାବ। ନିଜର ଚିନ୍ତା ହେଉଛି ମୁଁ ପଛକେ ଦୁଃଖରେ ରହିବି, ସିଏ ସୁଖରେ ରହିଲେ ହେଲା। ଆଉ ଜଣେ ଅଛନ୍ତି, ଆଉ ଜଣେ ଅଛନ୍ତି ସାଧକ। ସାଧକ କେଉଁମାନେ? ଯେଉଁମାନେ ଚିନ୍ତା କରନ୍ତି କି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ସାଧକଙ୍କର ଚିନ୍ତା ହେଉଛି ମୋ ସହିତ ସମସ୍ତେ ସୁଖରେ ରହନ୍ତୁ, ମୁଁ ସୁଖରେ ରହିବି, ତା ସହିତ ମୋ ସାଥିରେ ଯେଉଁମାନେ ଅଛନ୍ତି ଏମାନେ ମଧ୍ୟ ସୁଖରେ ରହନ୍ତୁ, ସାଧକର ଚିନ୍ତା। କିନ୍ତୁ ଆଜ୍ଞା ଯିଏ ସ୍ୱାର୍ଥୀ ବ୍ୟକ୍ତି, ତୃତୀୟ ନମ୍ବର, ସେଇମାନେ ଏପରି ଭାବରେ ତାଙ୍କର ଭାବନା ଯେ କିଏ ସୁଖରେ ରହନ୍ତୁ ଦୁଃଖରେ ରହନ୍ତୁ ଯାଏ ଆସେ ନାହିଁ, ମୁଁ ସୁଖରେ ରହିଲେ ହେଲା। ସ୍ୱାର୍ଥୀ ବ୍ୟକ୍ତିର ଚିନ୍ତା। କିନ୍ତୁ ଯିଏ ସାଧକ, ଯିଏ ଦୁଷ୍ଟ ବ୍ୟକ୍ତି, ସଜ୍ଜନ ଆମେମାନେ ସ୍ୱାର୍ଥୀ ହେଲେ ମଧ୍ୟ ଚଳିଯାଆନ୍ତା, କାରଣ ସମସ୍ତେ ନିଜ ନିଜର ସୁଖ ଚାହାନ୍ତେ। କିନ୍ତୁ ବ୍ୟକ୍ତି ସ୍ୱାର୍ଥୀ ନ ହେଇ ଦୁଷ୍ଟ ହେଉଛି, ପରଶ୍ରୀ କାତର ଭାବ ତା ଭିତରେ ଆସୁଛି। ଦୁଷ୍ଟର ସ୍ୱଭାବ କ'ଣ? ଚିନ୍ତାଚାର ତାର କେମିତି? ମୁଁ ଦୁଃଖରେ ରହିବି ସିନା, ଅନ୍ୟକୁ ଦୁଃଖରେ ରଖିକି ମୁଁ ମଧ୍ୟ ଦୁଃଖରେ ରହିବି। ଅର୍ଥାତ୍ ଯେମିତି ଗୋଟେ ଉଦାହରଣ ଦେଲେ ବୁଝି ହେବ। ଗୋଟେ ମୂଷାକୁ ଥରେ ଜନ୍ତାରେ ଧରାହେଲା, କପଡ଼ା କାଟି ଦେଇଛି, କପଡ଼ାଟା ଶାଢ଼ୀକି। ଆରେ ମୂଷା, ଏଇଟା ଖାଇଲୁ ତୁ? ନା ନାଇଁ। ପିନ୍ଧିଲୁ ଏଇଟା? ନା ନାଇଁ। ଆଉ ବାସଗୃହ ତିଆରି କଲୁ? ନା ନା। ତ ମୂର୍ଖ କାଟିଲୁ କାହିଁକି? ଯଦି ଖାଇଲୁନୁ, ପିନ୍ଧିଲୁନୁ କି ବାସ ଘର ତିଆରି କଲୁନୁ, କପଡ଼ାଟାକୁ କାଟିଲୁ କାହିଁକି? ମୂଷା କହିଲା ମୋ ଦାନ୍ତ ଶୂଳେଇ ହେଲା। ଅନ୍ୟମାନଙ୍କ ସୁଖ ଦେଖିଲେ ଯାହାର ଦାନ୍ତ ଶୂଳେଇ ହୁଏ, ସିଏ ଦୁଷ୍ଟ ବ୍ୟକ୍ତି। କୁହାଯାଏ କି ଅନ୍ୟରେ ଯଦି ଛାତ ପଡ଼ୁଛି, ତାହେଲେ ଦୁଷ୍ଟର ଛାତି ପୋଡ଼ୁଛି। କୁଆପଥର ଆକାଶରୁ ପଡ଼ିଲା, ନିଜେ ମିଳେଇଗଲା, କିନ୍ତୁ ତା ସାଥିରେ ଯେତେ ସବୁ ଫସଲ ଥିଲା ତାକୁ ମଧ୍ୟ ମାରିକି ନେଇଗଲା। ପଚରାଗଲା, କୁଆପଥର ତୁ ତ ମଲୁ, ଏଗୁଡ଼ାକୁ ମାରିଲୁ କାହିଁକି? ନା ମୁଁ ତାଙ୍କୁ ମାରିବି ପଛେ ମରିବି, ବା ମୁଁ ମରିବି ପଛକେ ତାଙ୍କୁ ମାରିକି ମରିବି। ଏଇ ଚିନ୍ତା ଯାହାର, ସେ ହେଉଛି ଦୁଷ୍ଟ। ଦୁଷ୍ଟର ସ୍ୱଭାବ। ତେଣୁ ପୁତନା ରାକ୍ଷସୀର ଦୁଷ୍ଟ ସ୍ୱଭାବ। ବଞ୍ଚିଥିବା ପର୍ଯ୍ୟନ୍ତ ଅନ୍ୟମାନଙ୍କୁ କଷ୍ଟ ଦେଲା, ଦୁଃଖ ଯାତନା ଦେଲା, ସ୍ତନରେ କାଳକୂଟ ବିଷ ଲଗେଇକି ମାରି ମାରିଗଲା, ଆଉ ମଲା ବେଳକୁ ମଧ୍ୟ ଅନେକ ବୃକ୍ଷଲତାକୁ ମାରିଦେଇକି ଗଲା। ନିଜେ ତ ମଲା, ଅନ୍ୟମାନଙ୍କୁ ମାରିକି ମଲା। ଚୂର୍ଣ୍ଣୟା ମାସ ରାଜେନ୍ଦ୍ର, ହେ ରାଜେନ୍ଦ୍ର, ଚୂର୍ଣ୍ଣୟା ମାସ ଅନେକ ଅନେକ ବୃକ୍ଷକୁ ନଷ୍ଟ କରିଦେଲା। କ'ଣ ପାଇଁ? ତେବେ ବ୍ରଜର ଗଛକୁ ନଷ୍ଟ କରିନି ସଜ୍ଜନ, ସେ ତ ବୃନ୍ଦାବନ, ଦ୍ୱାଦଶ ବନ, ସେଠି ମହାବନ, ବୃହତ୍ ବନ ଯାହାକୁ କୁହାଯାଏ, ଦ୍ୱାଦଶ ବନ, ଉପବନ, ସେଥିରେ କାମ୍ୟବନ, ବୃନ୍ଦାବନ, ଏମିତି ଅନେକ ବନ ଉପବନକୁ ନେଇ ଏ ବୃନ୍ଦାବନ। ବୃନ୍ଦାବନ ଭିତରେ ପଡ଼ିକି ସିଏ ବୃନ୍ଦାବନର ଗଛକୁ ମାରିନି, କାରଣ ବୃନ୍ଦାବନର ସମସ୍ତ ଗଛ ବୃକ୍ଷ ମଧ୍ୟ ହେଉଛନ୍ତି ଶାନ୍ତ ଭକ୍ତ। ଆପଣ ପାଞ୍ଚ ଭାବର ଭକ୍ତ ବ୍ରଜରେ ଅଛନ୍ତି: ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମଧୁର। ବ୍ରଜର ଶାନ୍ତ ଭାବର ଭକ୍ତ ହେଉଛନ୍ତି ଗଛମାନେ। ଶାନ୍ତ ଭାବ ମାନେ ନିଷ୍ଠା କେବଳ ସାର। ଭଗବାନ ରାଜା, ମୁଁ ତାଙ୍କର ପ୍ରଜା।
କିନ୍ତୁ ବ୍ରଜରେ ଟିକେ ବ୍ୟତିକ୍ରମ, ଶାନ୍ତ ଭାବର ଭକ୍ତ ନିକଟରେ ଭିତରେ ମଧ୍ୟ ମମତା ଆସିଯାଏ। ତେଣୁ ଭଗବାନ ଯେଉଁଠି ଠିଆ ହୁଅନ୍ତି, ଛାଇ ଖରା ଯଦି ହେଉଥିବ, ନିଜର ଡାଳକୁ ସେ ନିଜେ ନେଇକି ଛାଇ କରିଦିଏ, ଶାନ୍ତ ଭାବ। ଯମୁନା ନଦୀର କୂଳ ହେଉଛି ଶାନ୍ତ ଭାବର ଭକ୍ତ। ଭଗବାନ ଯେତେବେଳେ ପାଦରେ ଚାଲନ୍ତି, ଗୋଡ଼ି ସବୁ ନିଜ ଭିତରକୁ ନେଇଯାଇ ମଧୁର ବାଲିକି ସେ ଉପରକୁ ନେଇ ଆସନ୍ତି। ଶାନ୍ତ ଭାବର ଭକ୍ତ ହେଲେ ମଧ୍ୟ ମମତାଯୁକ୍ତ। ତେଣୁ ଦୁଷ୍ଟ ସ୍ୱଭାବରେ ସମସ୍ତଙ୍କୁ ବ୍ରଜର ଗଛମାନଙ୍କୁ ମାରିନି, ବରଂ ମଥୁରାର ଗଛମାନଙ୍କୁ ମାରିଦେଲା। ଅର୍ଥାତ୍ ସେଇ ଭିତରେ କଂସ ରାଜାଙ୍କର ଗୋଟେ ବଗିଚା ଥିଲା, ଇଏ ପୁତନା ସେ ବଗିଚା ଉପରେ ପଡ଼ିକି ମରିଗଲା। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ତ ଆମେମାନେ ଚର୍ଚ୍ଚା କରୁଥିଲେ ପୁତନା ସେ ବିରାଟ ବିରାଟ ଦ୍ରୁମକୁ ପଡ଼ିକି ମାରିଦେଲା। କ'ଣ ପାଇଁ? କାରଣ ସେ ବଗିଚାରେ ଯେତେ ଫଳ ହେଉଥିଲା, ଗୋଟିଏ ହେଲେ ଫଳ ଭଗବାନଙ୍କ ସେବାରେ ନାହିଁ, କିମ୍ବା ଭଗବାନଙ୍କର ଭକ୍ତମାନେ ଯେମିତି ସଖା ଶ୍ରୀଦାମ ସୁବଳ ମଧୁମଙ୍ଗଳ କାହାର ସେବାରେ ବ୍ରଜବାସୀମାନଙ୍କର ଭରଣ ପୋଷଣ କରିବାରେ ବିନିଯୋଗ ହେଉନଥିଲା। ସେଠୁ କଂସ ରାଜାଙ୍କ ପାଖକୁ ସେ ଯାଉଥିଲା। ତେଣୁ ଯିଏ ଅସୁର ସେବାରେ ଯେଉଁ ଗଛ ଲାଗିବ, ସେଇ ଗଛ ରହିକି ଦୁନିଆରେ ଲାଭ ନାହିଁ। ଭଗବାନ ଚିନ୍ତା କଲେ ଏଠୁ ସଫା କରିବା ଦରକାର, ତେଣୁ ତାର ଉପରେ ପକାଇଦେଲେ। ଆଉ ଗୋଟେ ହରିଶୁରୀ କହୁଛନ୍ତି, କାରଣ କହୁଛନ୍ତି ଯେ ଏଡ଼େ ବଡ଼ ରାକ୍ଷସୀ ଦାହ ସଂସ୍କାର କରାଯିବ, ଯଦି ଗୌଡ଼ ଲୋକ ବ୍ରଜବାସୀମାନେ ଯଦି କାଠ ହାଣିବେ କେତେ ଦିନ ଲାଗିବ ତାଙ୍କୁ? ଅନେକ ଦିନ ଲାଗିବ ନା। ତେଣୁ ଯାହା କିଛି ଶୁଖା କାଠ ସବୁ ଥିଲା ତା ଉପରେ, ତା ଭିତରେ ଇଏ ପୁତନା ରାକ୍ଷସୀ ଦ୍ୱାରା ଭଗବାନ ସେଗୁଡ଼ା ସବୁ କିଛି ହାଣିକି ନଷ୍ଟ କରିଦେଲେ, ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଲେ। ଫଳରେ ପୁତନା ରାକ୍ଷସୀକି ଜଳାଇବା ପାଇଁ କାଠର ମଧ୍ୟ ପ୍ରସ୍ତୁତି ହେଇଗଲା। ପ୍ରଥମେ ଶରୀରକୁ ବର୍ଣ୍ଣନା କରିଥିଲେ, ରୂପକୁ ବର୍ଣ୍ଣନା କରୁଥିଲେ କି ବ୍ୟତିଶକ୍ତ ମଲ୍ଲିକା, ଲକ୍ଷ୍ମୀ, ଇନ୍ଦ୍ରାଣୀ, ଅରୁନ୍ଧତୀଙ୍କ ଭଳି ଦେଖିବାକୁ ଥିଲା। କିନ୍ତୁ ବର୍ତ୍ତମାନ ପୁତନାର ସିଏ ତ ନକଲି ରୂପ ଥିଲା, ଇଏ କିନ୍ତୁ ଅସଲି ରୂପ। କେମିତି ଅସଲି ରୂପ ପୁତନାର ଥିଲା ବର୍ଣ୍ଣନା କରୁଛନ୍ତି। କ'ଣ କହିଲେ? ଈଶା ମାତ୍ରୋଗ୍ରଦଷ୍ଟ୍ରାସ୍ୟ ଗିରିକନ୍ଦର ନାସିକಂ ଗଣ୍ଡଶୈଳସ୍ତनं ରୌଦ୍ରଂ ପ୍ରକୀର୍ଣ୍ଣରୁଣମୂର୍ଧଜଂ ଅନ୍ଧକୂପ ଗଭୀରାଖ୍ୟଂ ପୁଳିନାରୋହ ଲିଷଣಂ ବଦ୍ଧସେତୁଭୁଜୋର୍ବଙ୍ଘ୍ରି ଶୂନ୍ୟତ୍ୱୟं ଦ୍ର ଉଦରଂ ହ୍ରଦ ଉଦରಂ। କହିଲେ ଈଶା ମାତ୍ର ଉଗ୍ରଦଷ୍ଟ୍ର ଆସ୍ୟମ, ଆସ୍ୟ ମାନେ ମୁଖ, ବିରାଟ ମୁଖ ଭିତରେ ଯେଉଁ ଦାନ୍ତ ଥିଲା ସେଗୁଡ଼ା ଈଶ ଭଳିଆ। ଈଶ ମାନେ ମୂର୍ଧନ୍ୟସ୍ୟ, ତାଲବସ୍ୟ ନାହିଁ, ତାଲବସ୍ୟ ଈଶ ମାନେ ଭଗବାନ। ମୂର୍ଧନ୍ୟ ସ ଈଶ ମାନେ ଲଙ୍ଗଳରେ ଯେଉଁ ଈଶଟା ଯୋଡ଼ାଯାଏ। ପୁତନା ରାକ୍ଷସୀର ଦାନ୍ତ ଲଙ୍ଗଳର ଈଶ ଭଳିଆ ହେଇଥିଲା, ଗୋଟିଏ ଗୋଟିଏ ଦାନ୍ତ, ବିରାଟ ବିରାଟ ଦାନ୍ତ, ଭୟାନକ ମୁଖମଣ୍ଡଳ ତାର ଥିଲା। ଗିରିକନ୍ଦର ନାସିକଂ, ଏବଂ ନାସିକା ଗୋଟିଏ ଗୋଟିଏ ପାହାଡ଼ ପର୍ବତର ଗୁମ୍ଫା ଭଳି ଦେଖାଯାଉଥିଲା। ଗଣ୍ଡ ଶୈଳ ସ୍ତନମ ରୌଦ୍ରମ, ରୌଦ୍ର ମାନେ ଭୟାନକ, ବିରାଟ ବିରାଟ ପାହାଡ଼ ଭଳି ତାର ବକ୍ଷସ୍ଥଳ ଥିଲା, ସ୍ତନମଣ୍ଡଳ ଥିଲା। ପ୍ରକୀର୍ଣ୍ଣ ଋଣମୂର୍ଧଜମ, କେଶ ତାର ଉପରକୁ ଉଠି ଯାଇଥିଲା ବୃକ୍ଷମାନଙ୍କ ଭଳି। ଅନ୍ଧକୂପ ଗଭୀରାକ୍ଷମ, ଆଉ ତାର ଆଖି ଗୁଡ଼ାକ ଥିଲା ଗୋଟେ ଗୋଟେ ଅନ୍ଧ କୂଅ ଭଳିଆ। ପୁଳିନାରୋହ ଭୀଷଣಂ ବଦ୍ଧ ସେତୁ ଭୁଜୋର ଅଙ୍ଘ୍ରି, କହିଲେ ତାର ଭୁଜ ଗୁଡ଼ା ଥିଲା, ଯେଉଁ ଭୁଜ ବାହୁ ଗୋଟିଏ ଗୋଟିଏ ଥିଲା ସେତୁ ଭଳି। ସେତୁ ମାନେ ଯେଉଁଟା ବ୍ରିଜ୍ ଯାହାକୁ କୁହାଯାଏ ସେତୁ। ତା ସହିତ ଶୂନ୍ୟ ତ୍ୱୟಂ ହ୍ରଦ ଉଦରମ, ଆଉ ପେଟ ଖାଲି ହେଇକି ତ ପଡ଼ିଥିଲା। ତେଣୁ କହୁଛନ୍ତି ସେ ପେଟ ଲାଗୁଥିଲା ଗୋଟେ ହ୍ରଦ, ଚିଲିକା ହ୍ରଦ ଯେମିତି, ପୋଖରୀ ନୁହଁ, ହ୍ରଦ ଭଳି ବିରାଟ।
ଭ୍ରମ ହେଉଥିଲା। ଏତେ ବିରାଟ କାୟ ପୁତ୍ତନାର ଶରୀର ଜଗନ୍ନାଥ ଦାସ ଭଲ ସୁନ୍ଦର ଭାବରେ ଲେଖିଛନ୍ତି। ଲଙ୍ଗଳ ଈଶ ପ୍ରାୟ ଦନ୍ତେ ଗୋବିନ୍ଦ, ନାସିକା ଗୃହା କି ପର୍ବତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଖଣ୍ଡ ପର୍ବତ ସ୍ତନ ବେନି ଗୋବିନ୍ଦ, ଶଙ୍କର ବେଶ ତାମୂର୍ଧନି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୁଖିଲା ରଦ କି ଉଦର ଗୋବିନ୍ଦ, ଦେଖି କମ୍ପିଲେ ସୁର ନର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋକୁଳବାସୀ ଦେଖି ତ ପୂର୍ବରୁ ମୋହିତ ହେଇଯାଇଥିଲେ, ଏବେ ମୂର୍ଚ୍ଛିତ ହେଇଗଲେ। ପୁତ୍ତନାର ପୂର୍ବ ଶରୀର କପଟ ରୂପ ଦେଖିକି ମୋହିତ ହେଇଯାଇଥିଲେ, ଆଜି କିନ୍ତୁ ମୂର୍ଚ୍ଛିତ ହେଇଗଲେ। ଭୀଷଣ ରୂପ, ଭୟାନକ ରୂପ, ସୁରନର ମଧ୍ୟ କମ୍ପିତ ହେଇଗଲେ। ବୃନ୍ଦାବନ ମେ କୁଞ୍ଜ ଗଲିନ ମେ,
वृंदावन में कुंज गलिन में,
ରାଧେ ରାଧେ ଗାଏंगे ଶ୍ୟାମ ଶ୍ୟାମ ଗାଏंगे।
राधे राधे गाएंगे श्याम श्याम गाएंगे।
ଜୟ ରାଧେ ଶ୍ରୀ ଶ୍ୟାମ, ଜୟ ରାଧେ ଶ୍ରୀ ଶ୍ୟାମ।
जय राधे श्री श्याम, जय राधे श्री श्याम।
वृंदावन में कुंज गलिन में,
वृंदावन में कुंज गलिन में,
राधे राधे गाएंगे श्याम श्याम गाएंगे।
राधे राधे गाएंगे श्याम श्याम गाएंगे।
जय राधे श्री श्याम, जय राधे श्री श्याम।
जय राधे श्री श्याम, जय राधे श्री श्याम।
बोल वृंदावन बिहारी लाल की
जय।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।